ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ସ୍ଥିତି ଦେଖି ଘୋଷଣା ହେବ ପରୀକ୍ଷାର ପରବର୍ତ୍ତୀ ତାରିଖ। 15 ଦିନ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦିଆଯିବ ସୂଚନା। ଏପ୍ରିଲ 27, 28 ଓ 30ରେ ହୋଇଥାନ୍ତା ଜେଇଇ ମେନ୍ ପରୀକ୍ଷା। ଦିଲ୍ଲୀରେ କରୋନାର କରାଳ ରୂପ। ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍ ଓ ଆଇସିୟୁ ବେଡ୍ ଅଭାବ। ସ୍ଥିତିକୁ ନଜର ରଖି 162 ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟକୁ କେନ୍ଦ୍ର ମଞ୍ଜୁରୀ। ହରିଦ୍ୱାର କୁମ୍ଭ ଫେରନ୍ତାଙ୍କ ପାଇଁ ବିଭିନ୍ନ ରାଜ୍ୟର ଗାଇଡ୍ଲାଇନ୍। 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେପଟେ ରାଜ୍ୟରେ ବି ସମାନ ନିୟମ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା। କୁମ୍ଭ ମେଳାରେ 2000ରୁ ଅଧିକ ଲୋକେ କରୋନା ପଜିଟିଭ୍ ଚିହ୍ନଟ ପରେ ପଦକ୍ଷେପ। କରୋନାକୁ ନେଇ ରାହୁଲ ଗାନ୍ଧୀଙ୍କ 5ଟି ରାଲି ବାତିଲ। ଅନ୍ୟ ନେତାଙ୍କୁ ବି ଦେଲେ ପରାମର୍ଶ। ସାମ୍ପ୍ରତିକ ପରିସ୍ଥିତିରେ ରାଲି ନ କରିବାକୁ କଲେ ଅପିଲ। ନହେଲେ କୁପରିଣାମ ଭୋଗିବାକୁ ପଡ଼ିବ ବୋଲି ରାହୁଲଙ୍କ ଚେତାବନୀ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଦେଶରେ 24 ଘଣ୍ଟାରେ 2.5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ, 1501 ମୃତ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 3664 ନୂଆ ଆକ୍ରାନ୍ତ ଚିହ୍ନଟ, 2 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 704 ଆକ୍ରାନ୍ତ ଚିହ୍ନଟ। ଆଜିଠୁ କଳାହାଣ୍ଡି ଜିଲ୍ଲାରେ door to door Covid survey। ଭବାନୀପାଟଣାରେ 20ଟି ୱାର୍ଡରେ ସର୍ଭେ କରୁଛନ୍ତି 74ଟି ସ୍ୱାସ୍ଥ୍ୟ ଟିମ୍। ସେପଟେ ସାନିଟାଇଜେସନ ପାଇଁ ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲିଠୁ ଲାଗୁ ହେବ ନୂଆ ଏସ୍ଓପି। ରାଜ୍ୟ ବାହାରର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ବାଧ୍ୟତାମୂଳକ।